ତରଫରୁ ତମ ପାଇଁ ଗୋଟେ ଛୋଟ ଉପହାର ଅଂଶ।
ମଲ୍ଲିକା, ବାସ୍ ଏ ଗୋଟେ ଭୁକେ ଦେଇକି ତୁ ତୋର ସ୍ତ୍ରୀ ହବାର କର୍ତ୍ତବ୍ୟକୁ ତୁଲେଇ ଦବୁ? ହଁ?
ଏତେ ବର୍ଷ ପରେ ବି ଆପଣ ମତେ ଠିକରେ ଚିହ୍ନି ପାରିଲେନି ସାନମା? ମଲ୍ଲିକା ଯାହା କରେ ସେଥିରେ ସେ କୌଣସି ଛୋଟ ଚିନ୍ତାଧାରା ରଖିନଥାଏ, ବରଂ ସବୁ କଥାରେ ସିଏ କେମିତି ଶାନଦାର କରିବ ସେଇ କଥା ଚିନ୍ତା କରିଥାଏ। ଅଂଶଙ୍କ ବର୍ଥଡେକୁ ସୁନ୍ଦର କରିବା ପାଇଁ ମୁଁ ଆଜି ଗୋଟେ ବହୁତ ବଡ଼ ଗ୍ରାଣ୍ଡ ପାର୍ଟିର ଆରେଞ୍ଜମେଣ୍ଟ କରିଛି। ସେ ପାର୍ଟି ଗୋଟେ ଏମିତି ପାର୍ଟି ହବ ଯାହାକୁ ସମସ୍ତେ ସବୁଦିନ ପାଇଁ ମନେ ରଖିବେ। ଅଂଶ, ଆଜି ପାର୍ଟିକୁ ମୁଁ ଆମ ବିଜନେସ୍ ଆସୋସିଏଟ୍ସ, ଆମ ଇନଭେଷ୍ଟର୍ସ ଆଉ ସହରର ସବୁ ବଡ଼ ବଡ଼ ନାମୀ ଦାମୀ ଲୋକମାନଙ୍କୁ ଇନଭାଇଟ୍ କରିଦେଇଛି। ଅଂଶଙ୍କ ବର୍ଥଡେ ସେଲିବ୍ରେସନରେ ସହରର ସବୁ ଖାସ୍ ଲୋକମାନେ ତ ଆସିବେ ନା?
ମୋ ଦିଦି ବହୁତ ଦିନ ଆଗରୁ ଦିନ ରାତି ଏକ କରିକି ଏ ପାର୍ଟି ପ୍ଲାନ୍ କରିଛନ୍ତି।
ହଁ ଅଂଶ, ଆଜି ସାରା ଦୁନିଆ ଦେଖିବ ଯେ ମଲ୍ଲିକା ତା ହଜବେଣ୍ଡକୁ କେତେ ଭଲ ପାଏ।
ବାह ଭାଉଜ, you are really great. ସତରେ ବହୁତ ବଡ଼ ଚିନ୍ତାଧାରା ତମର। ଭାଇ, ମଲ୍ଲିକା ଭାଉଜଙ୍କ ଭଳି ଝିଅକୁ ସ୍ତ୍ରୀ ଭାବରେ ପାଇ ସତରେ ତୁ ବହୁତ ବଡ଼ ଭାଗ୍ୟବାନ। ସମସ୍ତଙ୍କ ଭାଗ୍ୟରେ ଏଭଳି ବୁଝିବାର ସ୍ତ୍ରୀ ନଥାନ୍ତି।
ମଲ୍ଲିକା, ତୁ ତ ଅଂଶର ବର୍ଥଡେ ପାର୍ଟି କଥା କହିକି ସମସ୍ତଙ୍କୁ ସରପ୍ରାଇଜ କରିଦେଲୁ। ଏମିତିରେ ବି ଅଂଶର ବର୍ଥଡେ ପାର୍ଟିରେ ଏତେ ବଡ଼ ଗ୍ରାଣ୍ଡ ଇଭେଣ୍ଟ ଫାର୍ଷ୍ଟ ଟାଇମ୍ ହେବାକୁ ଯାଉଛି।
ମୋ ପାଇଁ ତ ଅଂଶ ସବୁ କିଛି ମା। ତାଙ୍କ ପାଇଁ ମୁଁ ଏସବୁ କରିବିନି ତ ଆଉ କାହା ପାଇଁ କରିବି?